ଆଜି ଆମେ କିଛି ଷ୍ଟ୍ରକ୍ଚର୍ସ ଜାଣିବା। ଯଦି ଆପଣ ଆପଣଙ୍କ ଇଂଲିଶକୁ ଇଜି ଗୋଇଂ କରିବାକୁ ଚାହୁଁଥାନ୍ତି ବା କପ୍ ଅଫ୍ ଟି କରିବାକୁ ଚାହୁଁଥାନ୍ତି, ମିନ୍ସ ସହଜ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରକ୍ଚର୍ସ ଜାଣିବା ବହୁତ ଜରୁରୀ। ଷ୍ଟ୍ରକ୍ଚର ବା ଆଡ଼ଭାନ୍ସ ଷ୍ଟ୍ରକ୍ଚର ଜାଣିବା ଦ୍ୱାରା ବେନିଫିଟ୍ସ କ'ଣ ହେଇଥାଏ ନା, ଆପଣଙ୍କୁ ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିଥାଏ। ଆପଣ ଯେତେବେଳେ ଏଇ ଭିଡ଼ିଓ ଦେଖି ଦେଖି ଯିବେ ଏଣ୍ଡ ପର୍ଯ୍ୟନ୍ତ, ଆପଣ ନିଜେ ବି ଫିଲ୍ କରିବେ କି ଆପଣଙ୍କୁ ଏଇସବୁ ଷ୍ଟ୍ରକ୍ଚର୍ସ କେତେ ହେଲ୍ପ କରିବ ସ୍ପିକିଂରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ଆମର ପାର୍ଟ 1। ଆମେ ଏମିତି ପାର୍ଟସ୍ ଆଗକୁ ବି ଆଣିବା। ସୋ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଆମର ଫର୍ଷ୍ଟ ଷ୍ଟ୍ରକ୍ଚର ଦେଖିବା କି ଅଭ୍ୟାସ କର ବା ଅଭ୍ୟସ୍ତ ହୁଅ। ଅଭ୍ୟାସ କର ବା ଅଭ୍ୟସ୍ତ ହୁଅ। ଯେମିତି ଆମେ କନଭରସେସନରେ ୟୁଜ୍ କରିଥାଉ କି ଯେମିତି ଆମେ କହିବା କି ତୁମେ ବହୁତ ମିଛ କହୁଛ, ଏବେ ସତ କହିବାକୁ ଅଭ୍ୟାସ କର। ପରୀକ୍ଷା ପାଖେଇ ଆସିଲାଣି, ପାଠ ପଢ଼ିବାକୁ ଅଭ୍ୟାସ କର। ତ ଏଇ ଅଭ୍ୟାସ କର, ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା get used to। Get used to use କରିବା। ଆଣ୍ଡ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ଗେଟ୍ ୟୁଜ୍ ଟୁ ଆମେ ୟୁଜ୍ କରିବା। ଆଣ୍ଡ ଗେଟ୍ ୟୁଜ୍ ଟୁ ପରେ ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ବା ING ଫର୍ମ ହିଁ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା କି ଗେଟ୍ ୟୁଜ୍ ଟୁ ପରେ ଆମେ ସବୁବେଳେ ଭର୍ବର ING ଫର୍ମ ୟୁଜ୍ କରିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି କହିବା, ସକାଳୁ ଜଲ୍ଦି ଉଠିବାକୁ ଅଭ୍ୟାସ କର। Get used to waking up early in the morning. Get used to waking up early in the morning. ସକାଳୁ ଜଲ୍ଦି ଉଠିବାକୁ ଅଭ୍ୟାସ କର। ସେମିତି କହିବା, ପଢ଼ିବା ଅଭ୍ୟାସ କର। Get used to studying. Get used to studying. ପଢ଼ିବା ଅଭ୍ୟାସ କର। ତ ଆମେ ଷ୍ଟଡ଼ିଂ ୟୁଜ୍ କଲେ, ଭର୍ବର ING ଫର୍ମ ୟୁଜ୍ କଲେ। Get used to completing work on time. ଠିକ୍ ସମୟରେ କାର୍ଯ୍ୟ ଶେଷ କରିବା ଅଭ୍ୟାସ କର। ଠିକ୍ ସମୟରେ କାର୍ଯ୍ୟ ସାରିବା ଅଭ୍ୟାସ କର। Get used to completing work on time. Next, get used to helping anybody. କାହାକୁ ବି ସାହାଯ୍ୟ କରିବା ଅଭ୍ୟାସ କର। Get used to helping anybody. But ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭରେ କହିବା, ତାହେଲେ କେମିତି କହିବା କି ଅଧିକ ଭାବିବାକୁ ଅଭ୍ୟାସ କର ନାହିଁ। Don't get used to thinking too much. Don't get used to thinking too much. ଅଧିକ ଭାବିବାକୁ ଅଭ୍ୟାସ କର ନାହିଁ। ନେଗେଟିଭ୍ ଆସିଲା, ସେଥିଲାଗି ଆମେ ଷ୍ଟାର୍ଟିଂରେ ଡୋଣ୍ଟ ୟୁଜ୍ କଲେ। ନେକ୍ସଟ ଫ୍ରେଜ୍ ଦେଖିବା ବା ନେକ୍ସଟ ଷ୍ଟ୍ରକ୍ଚର ଦେଖିବା କି ମୋ ଉପସ୍ଥିତିରେ। ମୋ ଉପସ୍ଥିତିରେ ଯେମିତି ଆମେ ସେଣ୍ଟେନ୍ସରେ କହୁ କି ମୋ ଉପସ୍ଥିତିରେ ସେ ମୋତେ ମନା କଲା, ମୋ ଉପସ୍ଥିତିରେ ସେ ମିଛ କହିଲା। ଓକେ, ତ ଯେତେବେଳେ ଆମେ ଏମିତି କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା in my presence. In my presence. ତ ଏଠି ମୋ ଅଛି, ସେଥିଲାଗି ଆମେ ମାଇ ୟୁଜ୍ କଲେ। ଯଦି ଆମେ କହିବା କି ତା ଉପସ୍ଥିତିରେ, ଇନ୍ ହର୍ ପ୍ରେଜେନ୍ସ ବା ଇନ୍ ହିଜ୍ ପ୍ରେଜେନ୍ସ। ସେମିତି ତୁମ ଉପସ୍ଥିତିରେ, ଇନ୍ ୟୋର୍ ପ୍ରେଜେନ୍ସ। ଓକେ, ତ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା କେମିତି ନା ଏଇଟା ସିମ୍ପଲ୍ ଅଛି କି ଫାର୍ଷ୍ଟ ଆମେ ସେଣ୍ଟେନ୍ସ ରାଇଟ୍ କରିବା, ଦେନ୍ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟୁଜ୍ କରିବା ଇନ୍ ମାଇ ପ୍ରେଜେନ୍ସ, ନହେଲେ ଆମେ ଫାର୍ଷ୍ଟରେ ୟୁଜ୍ କରିପାରିବା। ଯେମିତି କହିବା କି ମୋ ଉପସ୍ଥିତିରେ କେହି ତୁମକୁ ଛୁଇଁ ପାରିବେନି। Nobody can touch you in my presence. ମୋ ଉପସ୍ଥିତିରେ କେହି ତୁମକୁ ଛୁଇଁ ପାରିବେନି। Nobody can touch you in my presence. ତୁମ ଉପସ୍ଥିତିରେ ମୋତେ କୌଣସି ଜିନିଷକୁ ଆଦୌ ଖାତିର ନାହିଁ। I don't care anything at all in your presence. ତା ଉପସ୍ଥିତିରେ ମୁଁ ତୁମକୁ ମନା କରିଥିଲି। I refused you in his presence ବା I refused you in her presence. ତୁମ ଉପସ୍ଥିତିରେ ସେ ସତ୍ୟ ସ୍ୱୀକାର କରିଥିଲା। He confessed the truth in your presence. He confessed the truth in your presence. ତୁମ ଉପସ୍ଥିତିରେ ସେ ସତ ସ୍ୱୀକାର କରିଥିଲା। ନେକ୍ସଟ ଆମେ ଦେଖିବା କି କେବେ ତ। ଯେମିତି ଆମେ କନଭରସେସନରେ କହୁ କି କେବେ ତ ମୋ କଥା ମାନ, କେବେ ତ ସତ କୁହ, କେବେ ତ ମନ ଦେଇ ପାଠ ପଢ଼। ତ ଏଇ କେବେ ତ ଲାଗି ଆମେ କ'ଣ ୟୁଜ୍ କରିବା ନା do ever. Do ever. And ସେଣ୍ଟେନ୍ସରେ କେମିତି ଆମେ ତାକୁ ୟୁଜ୍ କରିବା ନା ଡୁ ଏଭର୍ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ କି ଡୁ ଏଭର୍ ପରେ ଆମେ ସବୁବେଳେ V1 ହିଁ ୟୁଜ୍ କରିବା। ଓକେ, ତାପରେ ଯାହା ବି ଅଦର ୱାର୍ଡ଼ସ୍ ଥିବ ଆମେ ୟୁଜ୍ କରିବା। ଯେମିତି କହିବା, କେବେ ତ ତାକୁ ଏଠାକୁ ଡାକ। Do ever invite him here. ବା କେବେ ତ ତାକୁ ଏଠାକୁ ନିମନ୍ତ୍ରଣ କର। Do ever invite him here. କେବେ ତ ଠିକ୍ ସମୟରେ ଆସ। Do ever come on time. Do ever come on time. କେବେ ତ ଠିକ୍ ସମୟରେ ଆସ। ତ କେବେ ତ, ସେଥିପାଇଁ ଆମେ ୟୁଜ୍ କରିବା do ever. Do ever listen to me. କେବେ ତ ମୋ କଥା ଶୁଣ। Do ever listen to me. Do ever let me speak. କେବେ ତ ମୋତେ କହିବାକୁ ଦିଅ। Do ever let me speak. Okay, next ଦେଖିବା କି ଏଠି ସେଠି, ଆଡ଼େ ସାଡ଼େ ବି ଆମେ କହିଥାଉ। ଏଠି ସେଠି, ଆଡ଼େ ସାଡ଼େ। ତାହେଲେ ସେଥିପାଇଁ ଆମେ କେଉଁ ୱାର୍ଡ଼ ବା କେଉଁ ଫ୍ରେଜ୍ ୟୁଜ୍ କରିବା ନା here and there. Here and there means ଏଠି ସେଠି ବା ଆଡ଼େ ସାଡ଼େ। ଓକେ, here and there. ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା କି ଆଡ଼େ ସାଡ଼େ ଦେଖ ନାହିଁ ବା କହିପାରିବା କି ଏଠି ସେଠି ଦେଖ ନାହିଁ। Don't look here and there. Don't look here and there. ଆଡ଼େ ସାଡ଼େ ଯାଅନି, ଗୋଟେ ଜାଗାରେ ବସ ବା ଏଠି ସେଠି ଯାଅନି, ଗୋଟେ ଜାଗାରେ ବସ। Don't go here and there, sit at a place. Don't go here and there, sit at a place. Don't throw garbage here and there. Don't throw garbage here and there. ଅଳିଆ ଆବର୍ଜନା ଆଡ଼େ ସାଡ଼େ ପକାଅନି ବା ଅଳିଆ ଆବର୍ଜନା ଏଠି ସେଠି ପକାଅନି ବା ଫିଙ୍ଗ ନାହିଁ।
ଓକେ, ନେକ୍ସଟ ଇଚ୍ଛା ହେଉଛି। ଇଚ୍ଛା ହେଉଛି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଫିଲ୍ ଲାଇକ୍। ଯେମିତି କହିବା କି ମୋତେ ଆଜି ମୁଭି ଦେଖିବାକୁ ଇଚ୍ଛା ହେଉଛି, ମୋତେ ଆଜି ବୁଲି ଯିବାକୁ ଇଚ୍ଛା ହେଉଛି। ତ ଏଇ ଇଚ୍ଛା ହେଉଛି, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଫିଲ୍ ଲାଇକ୍। ଆଣ୍ଡ ଯେତେବେଳେ ଆମେ ସେଣ୍ଟେନ୍ସରେ ଫିଲ୍ ଲାଇକ୍ ୟୁଜ୍ କରିବା, ତାପରେ ସବୁବେଳେ ଆମେ ଭର୍ବର ING form ବା ଫୋର୍ଥ ଫର୍ମ ହିଁ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା କି ଫିଲ୍ ଲାଇକ୍ ପରେ ଆମେ ସବୁବେଳେ ଭର୍ବର ଫୋର୍ଥ ଫର୍ମ ବା ING form ହିଁ ମନେ ରଖିବା। ତାହେଲେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତି କହିବା, ମୋତେ ଶୋଇବାକୁ ଇଚ୍ଛା ହେଉଛି। I feel like sleeping. Sleep କରିବାନି, sleeping, ING form, sleeping. I feel like watching a movie. ମୋତେ ମୁଭି ଦେଖିବାକୁ ଇଚ୍ଛା ହେଉଛି। I feel like watching a movie. He feels like going for a walk. ସେ ବା ତାକୁ ବୁଲିଯିବାକୁ ଇଚ୍ଛା ହେଉଛି। He feels like going for a walk. He feels like talking to her. ତାକୁ ତୁମ ସହ କଥା ହେବାକୁ ଇଚ୍ଛା ହେଉଛି, ତାକୁ ତା ସହ କଥା ହେବାକୁ ଇଚ୍ଛା ହେଉଛି। He feels like talking to her. ଇଚ୍ଛା ହେଉଛି, ସେଥିପାଇଁ ଆମେ ୟୁଜ୍ କଲେ କି ଫିଲ୍ ଲାଇକ୍। ଯଦି କହିବା କି ଇଚ୍ଛା ହେଉଥିଲା, ପାଷ୍ଟ ଫର୍ମ ହେଇଗଲା, ତ ଆମେ ଫିଲ୍ର ପାଷ୍ଟ ଫର୍ମ ହିଁ ୟୁଜ୍ କରିବା କି felt like. Okay, felt like. ଯେମିତି କହିବା, ମୋତେ ତାକୁ ଗାଳି କରିବାକୁ ଇଚ୍ଛା ହେଉଥିଲା। I felt like scolding him. I felt like scolding her, ଯେଉଁଟା ବି ଆମେ କହିପାରିବା। I felt like having samosa. ମୋତେ ସମୋସା ଖାଇବାକୁ ଇଚ୍ଛା ହେଉଥିଲା ବା ମୋତେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଉଥିଲା। I felt like having samosa ବା ଟେକିଂ ସମୋସା ବା eating samosa. Felt like talking to you. ମୋର ତୁମ ସହ କଥା ହେବାକୁ ଇଚ୍ଛା ହେଉଥିଲା। ଓକେ, ନେକ୍ସଟ ଦେଖିବା କି ସେଟା କଥା ଅଲଗା ବା ସେ କଥା ଅଲଗା। ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିଥାଉ, କନଭରସେସନରେ କେମିତି ୟୁଜ୍ କରିଥାଉ। ଯେମିତି ମୁଁ କହିବି କି ସେଟା କଥା ଅଲଗା ବା ସେ କଥା ଅଲଗା, ମୁଁ ତୁମକୁ ପସନ୍ଦ କରେନି, କିନ୍ତୁ ମୁଁ ତୁମକୁ ଖରାପ ବି ଭାବେନି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା କି ସେଟା କଥା ଅଲଗା ବା ସେ କଥା ଅଲଗା। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା that is a different matter. That is a different matter. Okay, ସେଟା କଥା ଅଲଗା ବା ସେ କଥା ଅଲଗା, ସେଥିପାଇଁ ଆମେ ୟୁଜ୍ କରିବା କି that is a different matter. And ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଥିବ ସେଟା ଆମେ ରାଇଟ୍ କରିବା। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସେଇଟା କଥା ଅଲଗା, ସେ ଏଠାକୁ ଆସୁନାହିଁ ବା ସେ କଥା ଅଲଗା, ସେ ଏଠାକୁ ଆସୁନାହିଁ। That is a different matter. He doesn't come here. That is a different matter. I don't like you. ସେ କଥା ଅଲଗା, ମୁଁ ତୁମକୁ ପସନ୍ଦ କରେନି। That is a different matter. She doesn't talk to me. ସେ କଥା ଅଲଗା, ସେ ମୋତେ ବା ସେ ମୋ ସହ କଥା ହୁଏନି ବା ସେଇଟା କଥା ଅଲଗା, ସେ ମୋ ସହ କଥା ହୁଏନି, କିନ୍ତୁ ଏମିତି ନୁହେଁ କି ମୁଁ ତା ଉପରେ ସବୁବେଳେ ରାଗିଛି ବା ମୁଁ ଏମିତି ନୁହେଁ କି ମୁଁ ତା ଉପରେ ସବୁବେଳେ ରାଗେ। ତ ଏମିତି ସେନ୍ସରେ ଆମେ ୟୁଜ୍ କରିଥାଉ। ଦେଖିବା ଏଇ ବାହାନାରେ। ଏଇ ବାହାନାରେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା on this pretext. On this pretext. ଯେମିତି କହିବା, ଏଇ ବାହାନାରେ ତୁମ ସହ ଭେଟ ବି ହେଇଯିବ। ଏଇ ବାହାନାରେ ତୁମ ସହ ଭେଟ ବି ହେଇଯିବ। ତ ଏମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ ନା କି ଏଇ ବାହାନାରେ। ତ ସେଥିପାଇଁ ଆମେ ୟୁଜ୍ କରିବା କି on this pretext I will meet you as well. On this pretext I will meet you as well. ଏଇ ବାହାନାରେ ତୁମ ସହ ଭେଟ ବି ହେଇଯିବ। Okay, on this pretext we will have tea as well. ଏଇ ବାହାନାରେ ଆମେ ଚାହା ବି ପିଇ ନେବା। We will have tea as well. ଏଇ ବାହାନାରେ ଆମେ ଚାହା ବି ପିଇ ନେବା। On this pretext we will get to know each other as well. ଏଇ ବାହାନାରେ ଆମେ ପରସ୍ପରକୁ ଜାଣି ବି ନେବା। ଏଇ ବାହାନାରେ ଆମେ ପରସ୍ପରକୁ ଜାଣି ବି ନେବା। ଦେଖିବା ଗୋଟେ ଅଲଗା ହିଁ ମଜା। ଗୋଟେ ଅଲଗା ହିଁ ମଜା, ୟାକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା, ତା ପାଇଁ ଆମେ ତା'ର ଫ୍ରେଜ୍ ଫାର୍ଷ୍ଟ ଜାଣିନେବା କି has its own feel. Has its own feel, ଗୋଟେ ଅଲଗା ହିଁ ମଜା। ଯେମିତି କହିବା, ସାଙ୍ଗମାନଙ୍କ ସହ ମସ୍ତି କରିବା ଗୋଟେ ଅଲଗା ହିଁ ମଜା। Having fun with friends has its own feel. Having fun with friends has its own feel. ସାଙ୍ଗମାନଙ୍କ ସହ ମସ୍ତି କରିବାର ଗୋଟେ ଅଲଗା ହିଁ ମଜା। Having fritters in rain has its own feel. Having fritters in rain has its own feel. ବର୍ଷାରେ ପକୁଡ଼ି ଖାଇବାର ଅଲଗା ହିଁ ମଜା। ବର୍ଷାରେ ପକୁଡ଼ି ଖାଇବାର ଗୋଟେ ଅଲଗା ହିଁ ମଜା। Watching movie at night has its own feel. ରାତିରେ ମୁଭି ଦେଖିବାର ଗୋଟେ ଅଲଗା ହିଁ ମଜା। ରାତିରେ ମୁଭି ଦେଖିବାର ଗୋଟେ ଅଲଗା ହିଁ ମଜା। ଓକେ, ନେକ୍ସଟ ଦେଖିବା କି ଲାଗେ। ଲାଗେ ଅର୍ଥରେ ଆମେ ୟୁଜ୍ କରିବା ମିନ୍ସ କୌଣସି କାର୍ଯ୍ୟ ଆରମ୍ଭ ହେବାକୁ ଲାଗେ। କୌଣସି କାର୍ଯ୍ୟ ଆରମ୍ଭ ହେବାକୁ ଲାଗେ, ସେଥିପାଇଁ ଆମେ ୟୁଜ୍ କରିବା ଷ୍ଟାର୍ଟ। ଆଣ୍ଡ ଯେତେବେଳେ ଆମେ ଷ୍ଟାର୍ଟ ୱାର୍ଡ଼ ୟୁଜ୍ କରିବା, ଷ୍ଟାର୍ଟ ସହିତ ସବୁବେଳେ ଆମେ V4 ବା ଭର୍ବର ING form ହିଁ ୟୁଜ୍ କରିବା। ଯେମିତି କହିବା କି ସେ କାନ୍ଦିବାକୁ ଲାଗେ, ସେମାନେ ହସିବାକୁ ଲାଗନ୍ତି। ଲାଗେ ଅର୍ଥରେ ହିଁ ଆମେ ଷ୍ଟାର୍ଟ ୱାର୍ଡ଼ ୟୁଜ୍ କରିବା ଆଣ୍ଡ ଷ୍ଟାର୍ଟ ପରେ ସବୁବେଳେ ଆମେ ଭର୍ବର ING form ହିଁ ୟୁଜ୍ କରିବା। ଯେମିତି କହିବା କି ସେ କାନ୍ଦିବାକୁ ଲାଗେ, he starts crying ବା she starts crying. I start laughing. ମୁଁ ହସିବାକୁ ଲାଗେ। I start laughing. When she comes, I start joking with her. ଯେତେବେଳେ ସେ ଆସେ, ମୁଁ ତା ସହ ମଜା ବା ମୁଁ ତା ସହ ମଜା କରିବାକୁ ଲାଗେ ବା ମୁଁ ତା ସହ ମଜାକ କରିବାକୁ ଲାଗେ।
I start joking. Okay, start ପରେ ଆମେ ING form use କଲେ। They start asking. ସେମାନେ ପଚାରିବାକୁ ଲାଗନ୍ତି। They start asking. Next ଯଦି ଦେଖିବା କି ଲାଗେ ଅର୍ଥରେ ଆମେ ୟୁଜ୍ କଲେ କି ଷ୍ଟାର୍ଟ। ଯଦି ଆମେ କହିବା କି ଲାଗିଲା, କୌଣସି କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଲା, ତାହେଲେ ଆମେ ଷ୍ଟାର୍ଟର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ହିଁ ୟୁଜ୍ କରିବା, ଷ୍ଟାର୍ଟେଡ୍। ଆଣ୍ଡ ଷ୍ଟାର୍ଟେଡ୍ ପରେ ବି ଆମେ ଏଇଟା ହିଁ ମାର୍କ କରିବା କି ମନେ ରଖିବା କି ING ଫର୍ମ ହିଁ ୟୁଜ୍ କରିବା। ଯେମିତି କୁକୁର ଭୁକିବାକୁ ଲାଗିଲା, Dog started barking. Dog started barking. ସେ ମୋତେ ଚାହିଁ ହସିବାକୁ ଲାଗିଲା। She started smiling looking at me. She started smiling looking at me. I started looking at him. ମୁଁ ତାକୁ ଦେଖିବାକୁ ଲାଗିଲି। I started looking at him. ଦେଖିବା ପ୍ରକୃତରେ ବା ବାସ୍ତବରେ। ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଇନଫ୍ୟାକ୍ଟ। ଇନଫ୍ୟାକ୍ଟ କହିଲେ ପ୍ରକୃତରେ ବା ବାସ୍ତବରେ। ଆଣ୍ଡ ଇନଫ୍ୟାକ୍ଟକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ସୋ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ବାସ୍ତବରେ ତୁମେ ଚତୁର ଅଟ ବା ପ୍ରକୃତରେ ତୁମେ ଚତୁର ଅଟ। In fact, you are clever. In fact, you are clever. ବାସ୍ତବରେ ତୁମେ ସମ୍ମାନ ପାଇବାକୁ ଯୋଗ୍ୟ। In fact, you deserve to be respected. In fact, you deserve to be respected. ବାସ୍ତବରେ ତୁମେ ସମ୍ମାନ ପାଇବାକୁ ଯୋଗ୍ୟ। ବାସ୍ତବରେ ସେ ଜଣେ ସଚୋଟ ବ୍ୟକ୍ତି ଥିଲେ। ପାଷ୍ଟରେ ଆମେ କଲେ sentence. In fact, he was an honest person. In fact, he was an honest person. ବାସ୍ତବରେ ସେମାନେ ପରିଶ୍ରମୀ ଥିଲେ। In fact, they were industrious ବା in fact, they were laborious. ବାସ୍ତବରେ ସେମାନେ ପରିଶ୍ରମୀ ଥିଲେ।